ଆଜି ଦେଶ ପାଳୁଛି 159ତମ ଇନକମ୍ ଟ୍ୟାକ୍ସ ଡ଼େ। ଯେଉଁ ଆୟକର ଦାତାଙ୍କ ଟଙ୍କାରେ ଆମ ଦେଶ ଉନ୍ନତି କରିଥାଏ, ଆଜି ଦିନଟି ହେଉଛି ସେମାନଙ୍କ ପାଇଁ। ଏହି ଅବସରରେ ଓଡ଼ିଶାର ପ୍ରଧାନ ମୁଖ୍ୟ ଆୟୁକ୍ତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଶ ଉନ୍ନତି କରିଥାଏ ଆୟକର ଦାତାଙ୍କ ଲାଗି। ତେଣୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ସ୍ଲାବ୍ କୁ ଆସୁଛନ୍ତି, ସେମାନେ ନିୟମିତ ଭାବେ ଆୟକର ଜମା କରନ୍ତୁ। ଯେଉଁମାନେ ଆୟକର ନ ଦେଇ ସରକାରଙ୍କୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏଭଳି କାର୍ଯ୍ୟରୁ ଦୂରେଇ ରୁହନ୍ତୁ ବୋଲି କହିଛନ୍ତି ଓଡ଼ିଶାର ପ୍ରଧାନ ମୁଖ୍ୟ ଆୟୁକ୍ତ। ଏନେଇ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆୟକର ବିଭାଗ ପକ୍ଷରୁ ଜନସଚେତନତା କରାଯାଉଛି।
Things. But last 10 years there is a 2019 end March ରେ ଆମେ କଲେକ୍ଟ କରୁଛୁ 11 crore 11 lakh 37,686 crores. So that is almost double within a span of 5 years.